ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ଫେମସ୍ ରସଗୋଲାର ରେସିପି ନେଇକି ଆସିଛି। ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କ ରସଗୋଲା ପୁରା ପରଫେକ୍ଟ ହେବ, ଜମା ବି ରସଗୋଲା ଫାଟିବନି କିମ୍ବା ଜମା ବି ହାର୍ଡ଼ ହେବନି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି। ମୁଁ ଭଲ ଭାବରେ ରସଗୋଲାକୁ ଚୁପୁଡ଼ି ସାରିଲା ପରେ ମୁଁ ତାକୁ ଶିରାରେ ପକାଇ ଦେଉଛି ଆଉ ଆପଣମାନେ ଦେଖିପାରୁଥିବେ, ପୁଣି ଥରେ ରସଗୋଲା ନିଜ ସେପ୍କୁ ଆସିଯାଉଛି। ଏଇଠି ଦେଖନ୍ତୁ, ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ ରସଗୋଲା କେତେ ସଫ୍ଟ ଆଉ ଜୁସି ହେଇଛି, ପୁରା ସ୍ପଞ୍ଜି ହେଇଛି। ମୁଁ ଆପଣମାନଙ୍କୁ କାଟିକି ମଧ୍ୟ ଦେଖେଇବି। ୟା ଆଗରୁ ମୋ ଚ୍ୟାନେଲରେ ଅଲରେଡ଼ି ପାହାଳ ରସଗୋଲା, ରାଜଭୋଗ ରସଗୋଲାର ରେସିପି ଅପଲୋଡ଼ ହେଇକି ଅଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ, ନହେଲେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ସେଇଠି ଯାଇକି ଦେଖିପାରିବେ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ରସଗୋଲାକୁ କାଟିକି ଦେଖାଉଛି। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସ୍ପଞ୍ଜି ହେଇଛି। ଏଇଠି ଦେଖନ୍ତୁ କେତେ ଜୁସି ହେଇଛି। ଏମିତି ପରଫେକ୍ଟ ସଫ୍ଟ ଆଉ ଜୁସି ରସଗୋଲା ବନେଇବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓରେ ଦିଆଯାଇଥିବା ଟିପ୍ସକୁ ଠିକ୍ସେ ଫଲୋ କରନ୍ତୁ, ତାହେଲେ ଆପଣଙ୍କ ରସଗୋଲା ବି ଏମିତି ପୁରା ସଫ୍ଟ ଆଉ ଜୁସି ହେବ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ଆମେ କ୍ଷୀରକୁ ସିଝେଇବା। ଏଇଠି ମୁଁ 1 ଲିଟର ଫୁଲ୍ କ୍ରିମ୍ କ୍ଷୀର ନେଇଛି। ଏଇ ରସଗୋଲା ବନେଇବା ପାଇଁ ଆପଣ ଯେକୌଣସି କ୍ଷୀର ନେଇପାରିବେ, କିନ୍ତୁ କ୍ଷୀର ଯଦି ଟିକେ ବେଶୀ ମୋଟା ଆଉ ଫୁଲ୍ କ୍ରିମ୍ ବାଲା ଥିବ, ତାହେଲେ ଛେନା ଟିକେ ଅଧିକା ବାହାରିବ। ସେଥିପାଇଁ ଏଇଠି ମୁଁ ଫୁଲ୍ କ୍ରିମ୍ କ୍ଷୀର ନେଇଛି। ଏବେ ୟାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଛେନା ଛିଡ଼େଇବା ପାଇଁ ଏଇଠି ଦେଖନ୍ତୁ, ମୁଁ 2 ବଡ଼ ଚାମଚ ଭିନେଗାରରେ 4 ବଡ଼ ଚାମଚ ପାଣି ମିଶାଇକି ନେଇଛି। ଆପଣ ଭିନେଗାର ବଦଳରେ ଲେମ୍ବୁ ରସ ବି ନେଇପାରିବେ। ଏଇ ଛେନା ବନେଇବା ରେସିପି ମୁଁ ମୋ ଚ୍ୟାନେଲରେ ବହୁତ ଥର ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଭଲସେ ଦେଖନ୍ତୁ, ଆଉ ଯେଉଁମାନେ ଦେଖିଛନ୍ତି, ଭିଡ଼ିଓକୁ ସ୍କିପ୍ କରିକି ଦେଖନ୍ତୁ। ଏଇଠି ଦେଖିପାରୁଥିବେ, କ୍ଷୀର ଫୁଟିବା ଷ୍ଟାର୍ଟ ହେଲାଣି। ମଝି ମଝିରେ କ୍ଷୀରକୁ ଏମିତି ଟିକେ ଗୋଳେଇ ଦେଉଥିବେ, ଯେମିତିକି ସର ଜମା ବି ଉପରେ ବସିବନି। ଏଇଠି କ୍ଷୀର ଭଲ ଭାବରେ ଫୁଟିଗଲାଣି, ତ ଗ୍ୟାସ୍କୁ ମୁଁ ଏଇଠି ବନ୍ଦ କରିଦେଉଛି। ଗ୍ୟାସ୍ ବନ୍ଦ କରିସାରିଲା ପରେ 2 ମିନିଟ୍ ପାଇଁ ୟାକୁ ଛାଡ଼ିଦେବେ ଆଉ ଆକୁ ଟିକେ ଏମିତି ଭଲସେ ଗୋଳେଇ ଦେବେ। ଏମିତି ଗୋଳେଇବା ଦ୍ୱାରା କ୍ଷୀର ଉପରେ ଜମା ବି ସର ବସିବନି। ଏଇଠି ପାଖାପାଖି 2 ମିନିଟ୍ ହେଇଗଲାଣି, ତ ଏବେ ଏଇଥିରେ ଅଳ୍ପ ଅଳ୍ପ ଭିନେଗାର ଆଉ ପାଣି ଯେଉଁ ଆମେ ମିଶେଇକି ରଖିଥିଲେ, ତାକୁ ଦେଇକି ଗୋଳେଇବା। କିଛି ସମୟ ଭିତରେ ଦେଖିବେ କ୍ଷୀରରୁ ଛେନା ପୁରା ଅଲଗା ହେଇଯିବ। ଏଇଠି ଆପଣ ଦେଖିପାରୁଥିବେ, ଛେନା ଆଉ ପାଣି ପୁରା ଅଲଗା ହେଇଯାଇଛି। ତ ଏବେ ଚାଲନ୍ତୁ ଆକୁ ଛାଣିଦେବା। ଏଇଠି ଦେଖନ୍ତୁ, ଛେନାକୁ ଛାଣିବା ପାଇଁ ମୁଁ ଗୋଟେ ଷ୍ଟ୍ରେନର ଉପରେ କଟନର କପଡ଼ା ରଖିଛି। ଏବେ ସେଇଥିରେ ଆମେ ଛେନାକୁ ଦେଇଦେବା। ମନେ ରଖନ୍ତୁ, ଆପଣ ରସଗୋଲା ବନାନ୍ତୁ ବା ଯେକୌଣସି ମିଠା ରେସିପି ବନାନ୍ତୁ, ଛେନା ଛିଡ଼େଇଲା ବେଳେ ସବୁବେଳେ ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ହିଁ ଛେନା ଛିଡ଼େଇବେ। ସେମିତି କଲେ ଛେନା ବହୁତ ସଫ୍ଟ ରହିଥାଏ। ତାପରେ ସାଙ୍ଗେ ସାଙ୍ଗେ ତାକୁ ପାଣିରୁ ଛାଣିଦେବେ। ଯଦି ଆପଣ ସେ ଗରମ ପାଣିରେ ଛେନାକୁ ଛାଡ଼ିଦେବେ, ତାହେଲେ ଛେନା ହାର୍ଡ଼ ହେଇଯାଇଥାଏ। ତ ସାଙ୍ଗେ ସାଙ୍ଗେ ଛେନା ଛିଡ଼ିଗଲା ପରେ ତାକୁ ଏମିତି ଛାଣି ନେବେ। ଏଇଠି ଦେଖନ୍ତୁ, ମୁଁ 2-3 ଗ୍ଲାସ୍ ଏଥିରେ ପାଣି ଦେଇକି ଆକୁ ଭଲ ଭାବରେ ଧୋଇ ଦେଉଛି। ଏଥିରେ ଯେଉଁ ଭିନେଗାରର ଖଟା ଅଂଶ ବା ଭିନେଗାରର ସ୍ମେଲ୍ ଥିବ, ସବୁ ପଳେଇବ। ଯଦି ଆପଣ ଲେମ୍ବୁ ରସ ଦେଇକି ଛେନାକୁ ଛିଡ଼ଉଛନ୍ତି, ତାହେଲେ ଆଉ ଗୋଟେ ଦୁଇଥର ଏକ୍ସଟ୍ରା ଧୋଇବେ, କାରଣ ଲେମ୍ବୁର ସ୍ମେଲ୍ଟା ରହିଯାଇଥାଏ। ଏବେ ୟାକୁ ଆମେ ହାଲକା ହାଲକା ପ୍ରେସ୍ କରିକି ଏକ୍ସଟ୍ରା ପାଣିକୁ ବାହାର କରିଦେବା। ଜମା ବି ବେଶୀ ଚୁପୁଡ଼ିକି ୟାକୁ ପୁରା ପନିର କରିଦେବେନି। ଏଇଠି ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ ଦେଖାଉଛି, ହାଲକା ହାଲକା ମୁଁ ପ୍ରେସ୍ କରିକି ଏଇଥିରୁ ଏକ୍ସଟ୍ରା ପାଣିକୁ ବାହାର କରିଦେଉଛି। ଭଲ ରସଗୋଲା ବନେଇବା ପାଇଁ ଛେନାରେ ମଏଶ୍ଚର ରହିବା ନିହାତି ଜରୁରୀ। ସେଥିପାଇଁ ଜମା ବି ପୁରା ବେଶୀ ଚୁପୁଡ଼ି ଦେବେନି। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ହାଲକା ଚୁପୁଡ଼ି ସାରିଲା ପରେ ଏବେ ୟାକୁ ଟାଙ୍ଗିକି ଆପଣ ରଖିପାରିବେ ବା ଏଇଠି ଏମିତି ଷ୍ଟ୍ରେନର ଉପରେ ୟାକୁ ଅଧଘଣ୍ଟା ବା 20 ମିନିଟ୍ ପାଇଁ ଛାଡ଼ିଦେବେ। ଯେତିକି ଏକ୍ସଟ୍ରା ପାଣି ଥିବ, ସେ ଅଟୋମେଟିକ୍ ବାହାରିଯିବ। ଏବେ ମୁଁ ଆକୁ ଅଧଘଣ୍ଟା ପାଇଁ ରଖିଦେବି। ଏଇଠି ଅଧଘଣ୍ଟା ହେଇଗଲାଣି। ଏବେ ଛେନାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏଇଠି ଦେଖନ୍ତୁ, ଛେନା ବହୁତ ସଫ୍ଟ ଅଛି ଆଉ ମଏଷ୍ଟ ବି ଅଛି। ଛେନା ଜମା ବି ଡ୍ରାଏ ବା ଶୁଖିଲା ନାହିଁ। ତ ଏବେ ଆମେ ଛେନାକୁ ଭଲ ଭାବରେ ଚକଟିବା।
ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ ଦେବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଲାଗୁଛି କି ଏଇ ଛେନା ବେଶୀ ଡ୍ରାଏ ବା ଶୁଖିଲା ହେଇଯାଇଛି ବା ଆପଣ ତାକୁ ବେଶୀ ଚୁପୁଡ଼ି ଦେଇଛନ୍ତି ବା ବେଶୀ ସମୟ ଯାଏ ଟାଙ୍ଗିକି ରଖିଦେଇଛନ୍ତି, ତାହେଲେ କ'ଣ କରିବେ? ଆପଣ ସେଇ ଛେନା ପାଣିରୁ 1ରୁ 2 ଚାମଚ ଏଇ ଛେନାରେ ଦେଇକି ତାକୁ ଚକଟି ଦେବେ। ଏଇଠି ଆମକୁ ଛେନାକୁ ଚକଟିକି ପୁରା ସ୍ମୁଥ୍ ବା ଚିକଣ କରିବାର ଅଛି। ଆପଣ ଚାହିଁଲେ ଅଳ୍ପ ଟିକେ ଗ୍ରାଇଣ୍ଡ କରିକି ବି ଚିକଣ କରିପାରିବେ, ବଟ୍ ଏଇଠି ମୁଁ ହାତରେ ହିଁ ଚକଟିକି ଚିକଣ କରୁଛି। ମନେ ରଖନ୍ତୁ, ଛେନାରେ ଯେମିତିକି ଜମା ବି ଦାନା ଦାନା ରହିବନି ବା ଲମ୍ପସ୍ ରହିବନି, ପୁରା ଚିକଣ ହେବାର ଅଛି। ଏଇଠି ଦେଖିପାରୁଥିବେ, ପାଖାପାଖି 10 ମିନିଟ୍ରୁ 12 ମିନିଟ୍ ହେଇଗଲାଣି ଆଉ ଛେନା ପୁରା ବଢ଼ିଆ ଭାବରେ ସ୍ମୁଥ୍ ଆଉ ଚିକଣ ହେଇଗଲାଣି। ଛେନା ପୁରା ଭଲସେ ଚିକଣ ହେଇଗଲା ପରେ ପ୍ଲେଟ୍ରେ ବା ହାତରେ ଜମା ବି ଲାଗିବନି, ପୁରା ଗୋଟେ do ଟାଇପ୍ର ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି। ଏଇଠି ଦେଖିପାରୁଥିବେ, ଏଥିରେ ଜମା ବି ଦାନା ଦାନା ନାହିଁ, ପୁରା ଚିକଣ, ପୁରା ପଲିସ୍ ହେଇସାରିଛି। ଏମିତି ହିଁ ଆପଣ ଛେନାକୁ ଚକଟିବେ। ଏମିତି ଚକଟି ସାରିଲା ପରେ ଏବେ ଏଥିରେ ଦେଖନ୍ତୁ, ମୁଁ ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି। ଏଇଠି ଆପଣ କର୍ଣ୍ଣଫ୍ଲୋର୍ ବଦଳରେ ଆରାରୁଟ୍ ବା ମଇଦା ବି ଦେଇପାରିବେ, କିନ୍ତୁ କର୍ଣ୍ଣଫ୍ଲୋର୍ରେ ସବୁଠୁ ଭଲ ରେଜଲ୍ଟ ଆସିବ। କର୍ଣ୍ଣଫ୍ଲୋର୍ ବହୁତ ଭଲ ବାଇଣ୍ଡିଂର କାମ କରିବ ଆଉ ରସଗୋଲାର ଟେଷ୍ଟ ବି ଚେଞ୍ଜ ହେବନି। ଆଉ ବେଳେବେଳେ ଆପଣ ଦେଖିଥିବେ, ରସଗୋଲା ଥଣ୍ଡା ହେଇଗଲା ପରେ ସାଇଜ୍ରେ ଛୋଟ ହୋଇଯାଏ। ତ ଯଦି ଆପଣ କର୍ଣ୍ଣଫ୍ଲୋର୍ ଦେଇକି ବନାଉଛନ୍ତି, ତାହେଲେ ରସଗୋଲାର ସାଇଜ୍ ବି ଛୋଟ ହେବନି, ସେମିତି ବଡ଼ ବଡ଼ ସାଇଜ୍ ହିଁ ରହିବ। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ଛେନାକୁ ଭଲ ଭାବରେ ଚକଟି ସାରିଲିଣି। ଏବେ ଆକୁ 2-3 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ରସଗୋଲା ପାଇଁ ଶିରା ବନେଇବା। ଶିରା ବନେଇବା ପାଇଁ ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ ବଡ଼ କଡ଼େଇ ବସେଇଛି। ସେଥିରେ ମୁଁ ଗୋଟେ କପ୍ ଚିନି ଦେଉଛି, ପାଖାପାଖି 250 ଗ୍ରାମ ହେବ। ଯଦି ଆପଣଙ୍କୁ ଆଉ ଟିକେ ବେଶୀ ମିଠା ରସଗୋଲା ଦରକାର, ତାହେଲେ ଆପଣ ଦେଢ଼ କପ୍ ଚିନି ଦେଇପାରିବେ। ଏବେ ସେଇଥିରେ ମୁଁ 5 କପ୍ ପାଣି ଦେଇଦେଉଛି। ଫ୍ଲେଭର୍ ପାଇଁ ଏଇଠି ମୁଁ 3ଟାରୁ 4ଟା ଗୁଜୁରାତି ଦେଉଛି। ଆପଣ ଚାହିଁଲେ ରୋଜ୍ ୱାଟର୍ ବା କେଉଡ଼ା ୱାଟର୍ ବି ଦେଇପାରିବେ। ଏବେ ଆକୁ ଲୋ ଫ୍ଲେମ୍ରେ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଚିନି ଶିରା ଫୁଟିବା ଭିତରେ ଏବେ ଆମେ ରସଗୋଲା ପାଇଁ ଛେନା ବଲ୍ସ ବନେଇଦେବା। ଆପଣ ଯେଉଁ ସାଇଜ୍ର ରସଗୋଲା ବନେଇବାକୁ ଚାହୁଁଛନ୍ତି, ସେଇ ହିସାବରେ ଛେନା ବଲ୍ସର ସାଇଜ୍ ରଖିବେ। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ବନାଉଛି ଆଉ ଏଇଠି ପାଖାପାଖି 9ଟା ଛେନା ବଲ୍ସ ହେଇଛି। ଏବେ ଆପଣ ଗୋଟେ ଛେନା ବଲ୍ସକୁ ହାତରେ ନେଇକି ପ୍ରଥମେ ତାକୁ ଭଲ ଭାବରେ ଚିକଣ କରିଦେବେ, ମୁଁ ଯେମିତି ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଏବେ ଦୁଇ ପାପୁଲି ମଝିରେ ୟାକୁ ରଖିକି ଏମିତି ହାତକୁ ଗୋଲ ଗୋଲ ବୁଲେଇକି ଆମେ ଯେମିତି ଗୁଳା ବନେଇଥାଉ, ସେମିତି ହିଁ ବନେଇବେ, ଯେମିତିକି ଏ ରସଗୋଲାରେ ଜମା ବି କ୍ରାକ୍ ରହିବନି। ଯଦି କ୍ରାକ୍ ରହିବ, ତାହେଲେ ଶିରାରେ ଫୁଟିଲା ବେଳେ ଫାଟିଯିବ। ଏଇଠି ଦେଖିପାରୁଥିବେ, ଏଥିରେ ଜମା ବି କ୍ରାକ୍ ନାହିଁ। ମୁଁ ଆପଣମାନଙ୍କୁ ଆଉ ଗୋଟେ ବନେଇକି ଦେଖାଉଛି। ଏଇ ସେମ୍ ପ୍ରୋସେସ୍ରେ ହିଁ ଆପଣ ସବୁ ରସଗୋଲା ବଲ୍କୁ ବନେଇକି ରଖିଦେବେ। ଏଇଠି ଦେଖନ୍ତୁ, ଆମର ସବୁ ଛେନା ବଲ୍ସ ରେଡ଼ି ହେଇଗଲା। ତାପରେ ଦେଖନ୍ତୁ, ଚିନି ଏଇଠି ଭଲ ଭାବରେ ମିଶିଗଲାଣି। ଏବେ ଆକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିବା ଷ୍ଟାର୍ଟ ହେଲେ ଆମେ ଏଥିରେ ଗୋଟେ ଗୋଟେ କରିକି ଛେନାର ବଲ୍ସକୁ ଦେବା। ଏଇଠି ଦେଖନ୍ତୁ, ଶିରା ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ଗୋଟେ କରିକି ଛେନାର ବଲ୍ସକୁ ଦେଉଛି। ଛେନା ବଲ୍ସକୁ ଜମା ବି ଏକା ସହିତ ଦେଇଦେବେନି। ଯଦି ଆପଣ ସବୁ ଛେନା ବଲ୍ସ ଏକା ସହିତ ଦେଇଦେବେ, ତାହେଲେ ଶିରାର ଟେମ୍ପରେଚର୍ ଲୋ ହେଇଯିବ, ଯେଉଁଥିପାଇଁ କି ଆପଣଙ୍କ ରସଗୋଲା ଜମା ବି ଫୁଲିବନି। ଏଇଠି ଆପଣ ଦେଖିପାରୁଥିବେ, ଶିରା କଣ୍ଟିନ୍ୟୁସଲି ଫୁଟୁଛି, ଜମା ବି ତା'ର ଟେମ୍ପରେଚର୍ ଲୋ ହେଇନି। ଆଉ ମୁଁ ଧୀରେ ଧୀରେ କରିକି ଗୋଟେ ଗୋଟେ ଛେନା ବଲ୍ସକୁ ଦେଉଛି। ଏଇଠି ମୁଁ ସବୁ ଛେନା ବଲ୍ସକୁ ଦେଇସାରିଲିଣି। ଏବେ ଆକୁ କଭର୍ କରିକି ମିଡ଼ିୟମ୍ ହାଇ ଫ୍ଲେମ୍ରେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ହେଇଗଲାଣି, ଛେନା ବଲ୍ସ ଫୁଲିବା ଷ୍ଟାର୍ଟ ହେଇଗଲାଣି। ଆଉ ଏଇଠି ଟୋଟାଲ୍ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ରସଗୋଲାର ସାଇଜ୍ ପୁରା ଡବଲ୍ ହେଇଗଲାଣି, ପୁରା ଭଲ ଭାବରେ ଏଇ ରସଗୋଲା ଫୁଲିଗଲାଣି। ଏବେ ଆମେ ଆକୁ ହାଲକା ହାତରେ ଓଲଟେଇ ଦେବା। ବହୁତ ହି କେୟାରଫୁଲି ଓଲଟେଇବେ, କାରଣ ଏଇଠି ରସଗୋଲା ବହୁତ ସଫ୍ଟ ଥାଏ। ସବୁ ରସଗୋଲାକୁ ଓଲଟେଇ ସାରିଲା ପରେ ତାକୁ ମୁଁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି।
ଏଇଠି ପାଖାପାଖି 10 ମିନିଟ୍ ହେଇ ଆସିଲାଣି। ଆପଣମାନେ ଦେଖିପାରୁଥିବେ, ଗୋଟେ ବି ରସଗୋଲା ଏଇଠି ଫାଟିନି ଆଉ ସବୁ ରସଗୋଲା ବହୁତ ବଢ଼ିଆ ଭାବରେ ଫୁଲିଛି। ତ ଏବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ଆକୁ ଘୋରେଇକି ଫୁଟେଇବେ। ତ ଏଇଠି ଟୋଟାଲ୍ 5 ମିନିଟ୍ ହେଇଗଲାଣି, ମାନେ ଟୋଟାଲ୍ ଏଇ ରସଗୋଲାକୁ ହେବା ପାଇଁ ଆପଣଙ୍କୁ 20ରୁ 25 ମିନିଟ୍ ଲାଗିବ। ତ ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇଗଲା ପରେ ଏଇଠି ରସଗୋଲାକୁ ମୁଁ ଗୋଟେ ବାଉଲକୁ ବାହାର କରିଦେଉଛି। ଯଦି ଆପଣଙ୍କୁ ଗରମ ଗରମ ରସଗୋଲା ଖାଇବା ପସନ୍ଦ, ତାହେଲେ ଆପଣ ଗରମ ଗରମ ଖାଇପାରିବେ। ଯଦି ଆପଣଙ୍କୁ ଚିଲ୍ଡ ବା ଥଣ୍ଡା ରସଗୋଲା ଖାଇବା ପସନ୍ଦ, ତାହେଲେ ଆପଣ ଆକୁ ଘଣ୍ଟେରୁ 2 ଘଣ୍ଟା ପାଇଁ ଫ୍ରିଜରେ ରଖି ସାରିଲା ପରେ ଖାଇପାରିବେ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେମିତି ଷ୍ଟାର୍ଟିଂରୁ ଦେଖେଇଥିଲି, ରସଗୋଲାକୁ ଚୁପୁଡ଼ିକି କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଏଇଠି ଆମର ଓଡ଼ିଶା ରସଗୋଲା ରେଡ଼ି ହେଇଗଲା, ଯେଉଁଟାକି ବହୁତ ହି ନରମ ବା ସଫ୍ଟ ହେଇଥାଏ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏମିତି ତୁଳା ପରି ନରମ ରସଗୋଲା ବନେଇବା ପାଇଁ ଭିଡ଼ିଓରେ ଦିଆଯାଇଥିବା ଟିପ୍ସକୁ ଠିକ୍ସେ ଫଲୋ କରନ୍ତୁ, ତାହେଲେ ଆପଣଙ୍କ ରସଗୋଲା ବି ପୁରା ପରଫେକ୍ଟ ହେବ ଆଉ ବହୁତ ହି ଟେଷ୍ଟି ହେବ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍ରେ ଅଲ୍ ଅପସନ୍କୁ ସିଲେକ୍ଟ କରନ୍ତୁ, ତାହେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଆଉ ଆପଣମାନେ ସବୁ ଭିଡ଼ିଓକୁ ଦେଖିପାରିବେ। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। Thank you.